ଘସିପୁରା ବ୍ଲକ ଭଣ୍ଡାରୀଡିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ବୀଣାପାଣି ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଯୋଉ ପିଠା ଅଛି, ସେଥିରେ PEETHA ଅଛି। ସେ T is transparency and A is accountability। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଟ୍ରାନ୍ସପରେନ୍ସି ମାନେ ଆମ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଗ୍ରାମ୍ସ ରନ୍ କରୁଛି, ବହୁତ ସ୍କିମ୍ସ ରନ୍ କରୁଛି, ତାର ଇଣ୍ଟେଣ୍ଡେଡ୍ ବେନିଫିଟ୍।
ବାହିନୀର ସଭ୍ୟ ସଭ୍ୟା ଏବଂ ପଞ୍ଚାୟତରୁ ଆସିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନେ ତାଙ୍କର ବିଭିନ୍ନ ପ୍ରକାରର ପିଠା ଆଣିକି ସେ ଲୋକମାନଙ୍କୁ ଦର୍ଶାଇଛନ୍ତି। ଏଥିସହିତ ଗ୍ରାମ ପଞ୍ଚାୟତରୁ ସମସ୍ତ ଜନସାଧାରଣ ଆସି ଉପସ୍ଥିତ ହେଇ ଏ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ପ୍ରେସିଡେଣ୍ଟ। ଆଜି ଆମ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ହୋଇଥିଲା। ସବୁ SHG group ମହିଳା ଏଠି ଆସି ପାର୍ଟିସିପେଟ୍ କରିଥିଲେ। ସବୁ ନିଜ ନିଜର ପିଠା ପ୍ରଦର୍ଶନ କରିଥିଲେ। ସେମାନଙ୍କ ପିଠାକୁ ଦେଖି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ବିଡ଼ିଓ ମ୍ୟାଡ଼ାମ୍ ସବୁ ଏଠି ଏହି ସଭାରେ।
ଘସିପୁରାଠାରେ ଆୟୋଜିତ ହୋଇଯାଇଛି ପ୍ରଥମ ସ୍ମାରକୀ ଶରତ ମେମୋରିଆଲ କ୍ୟାରମ ଟୁର୍ଣ୍ଣାମେଣ୍ଟ। ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ପ୍ରବଚକ ପଣ୍ଡିତ ଜିତୁ ଦାସ, ଆଇନଜୀବୀ ବ୍ରଜକିଶୋର ସାହୁ, ସମାଜସେବୀ ଭଗବାନ ସାହୁ, ସୁରେଶ ସାହୁ, ମଦନ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶରତ ସାହୁଙ୍କ ସ୍ମୃତିଚାରଣ କରିବା ସହ ପୁରସ୍କାର ବିତରଣ କରିଥିଲେ।
କ୍ୟାରମ ବୋଲି ଯେଉଁ ଖେଳଟି, ଏ ଖେଳଟି ବସିକି ଖେଳ, କିନ୍ତୁ ବହୁତ ବହୁତ ଲକ୍ଷ୍ୟ ଭେଦ କରିକି ଏ ଖେଳଟା ହେଇଥାଏ। ମୁଁ ଯେତିକି ଦେଖିଛି, କ୍ୟାରମ ଖେଳ ସବୁ ହେଇଥାଏ, କିନ୍ତୁ ଖେଳାଳି ଖେଳେ ଏଟା ସତ, କିନ୍ତୁ ତାକୁ ଉତ୍ସାହିତ କରିବା ପାଇଁ ଆହୁରି ବହୁତ ଲୋକ ଥାଆନ୍ତି। କିନ୍ତୁ ଏଇ ଯେଉଁ ଆମର ଏଇ ଯେଉଁ କ୍ୟାରମ ଟୁର୍ଣ୍ଣାମେଣ୍ଟଟା, ଏଟା ଆମ ଶରତ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁଟା ହେଇଛି, ବହୁତ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସବୁ ଖେଳାଳିମାନେ ବହୁତ ଉତ୍ସାହର ସହିତ ଏଠି ଖେଳିଛନ୍ତି ଏବଂ ଭାରି ଶାନ୍ତି ଶୃଙ୍ଖଳାର ସହିତ ହେଇଛି। କାରଣ ଏ ଯାହା ନାଁରେ ଏ ଖେଳଟା ହେଇଛି, ସେ ଲୋକଟା ଭାରି ଶାନ୍ତିପ୍ରିୟ ଲୋକ ଥିଲା। ତେଣୁକରି ସେ ଲୋକ ଚାଲିଯିବା ପରେ ତା ଶାନ୍ତିଟା ସେମିତି ବଜାଇକି ରହିଲା ଏବଂ ତାରି ନାଁରେ ଏ ଖେଳ ଆରମ୍ଭ ହେଇଛି। ଏ ଖେଳ ବହୁତ ଦିନ ପାଇଁ ଚାଲିବ। ସବୁ ଖେଳାଳିମାନେ ନିଶ୍ଚିତ ଏଥିରେ ଏକମତ ଏବଂ ସମସ୍ତେ ପ୍ରାୟ ଉତ୍ସାହର ସହିତ ନେଇଛନ୍ତି ଆଉ ସବୁ ଖେଳାଳିମାନେ ବି ବହୁତ ବଢ଼ିଆ ଖେଳିଛନ୍ତି। ଆଉ ଖୁସି ଲାଗୁଛି ଏତିକି ଯେ ଆମ ଗାଁରେ କ୍ୟାରମ ଟୁର୍ଣ୍ଣାମେଣ୍ଟ ଗୋଟିଏ ଆରମ୍ଭ ହେଲା।
ଆଜି ବହୁତ ଖୁସି ଲାଗିଲା ଯେ ଶରତ ବାବୁଙ୍କର ସ୍ମୃତିରେ ଯେଉଁ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଯେ ହେଉଥିଲା, ଏଇଟା ତ ଆଜି ନୂଆ କଥା ନୁହଁ। କିନ୍ତୁ ତାଙ୍କର ସ୍ମୃତିରେ ଯେଉଁ ଆଜି ଯେ ହେଲା ଫାଇନାଲ୍ ମ୍ୟାଚ୍, ସେଇଟା ନୂଆ କଥା। ଏ ତ ବହୁତ ଆଗରୁ ତାଙ୍କର ଜୀବନ କାଳ ଭିତରେ ସେ ଆଗରୁ ଟୁର୍ଣ୍ଣାମେଣ୍ଟ ପ୍ରଥମ କରି ଆରମ୍ଭ କରିଥିଲେ ଯେ ଘସିପୁରାରେ ଏବଂ ଆଜ୍ ଏ ପ୍ଲେୟାର ସେ ଆନନ୍ଦପୁର ସବ୍ ଡିଭିଜନର ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ଖେଳିକରି ସେ ଆସିଛନ୍ତି। ତେଣୁକରି ଏ ଟୁର୍ଣ୍ଣାମେଣ୍ଟକୁ ଯେ ତାଙ୍କର ଯେଉଁ ପିଲାମାନେ, ଆମର ଯେଉଁ ପିଲାମାନେ ଯେ ପ୍ରତ୍ୟେକ ବର୍ଷ ବଞ୍ଚେଇକି ରଖନ୍ତୁ ଏବଂ ବଞ୍ଚେଇକି ରଖିଲେ ଶରତ ବାବୁ ମଧ୍ୟ ଯେ ପ୍ରତ୍ୟେକ ବର୍ଷ ଆମ ସାମ୍ନାକୁ ଆସିବେ ଏବଂ ଆମ ସହିତ ଆମେ ତାଙ୍କୁ ମନେ ପକାଇବୁ।
ଆନନ୍ଦପୁର ବ୍ଲକ ଜନସମୃଦ୍ଧି ପାର୍ଟିର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୟ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ସୁରେଶ ସାହୁ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ।
ତା ନିଜ ସମ୍ପତ୍ତିରେ କଣ ଖର୍ଚ୍ଚ ଭଲ କରୁଛି, କିନ୍ତୁ ଏମାନେ କଣ କରୁଛନ୍ତି? ଯଦି ଇନ୍ଦିରା ଆବାସ
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା
KKR Fashion King, Salapada bypass, Sudusudia, near
One Stop Solution, near Ghasipura petrol pump, Anandpur, Keonjhar.